ସେଠି ପଇସା ପତ୍ର ନେଇଛୁ?
ନା, ମୁଁ କାହିଁ ପଇସା ପତ୍ର ନେବାକୁ ଯିବି? କ'ଣ କହୁଥିଲି ମୁଁ ଭୁଲିଗଲି, ମୋର ଆଉ ଖିଆଲ ହେଲାନି, ଫୋନ୍ଟା ଆସିଲା। ମୁଁ ଲଗେଇ ପାରିବୁ ନା? ନା ଲଗେଇଦେମି। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ମୁଁ ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆସ ଦେଖିବା ଆଜିର ବ୍ଲଗ୍। ଚାଲନ୍ତୁ ଦେଖିବା କ'ଣ ହେଉଛି। ତୁ ସେଇଠି ଚଢ଼ିଛୁ ଯେ ପଡ଼ିବୁ ତାହେଲେ। ହଁ, ଚଢ଼ି ଯାଇ ଡ୍ରେସିଂ ଟେବୁଲ୍ ଉପରେ ବସି ଯାଉଛୁ, ଶୁଭୁନି ତତେ? ଫ୍ରେଣ୍ଡସ୍, ମୁଁ ଆସି ଦୋକାନରେ ପହଞ୍ଚି ସାରିଲିଣି। ଆଉ ମୁଁ ଆସିଥିଲି ମାଛ ନେବା ପାଇଁ। ଆପଣମାନେ ଜାଣିଥିବେ, ମାଛ ଦୋକାନରେ ବି ମୁଁ ବ୍ଲଗ୍ଟି କରିଛି, ଆପଣମାନେ ଦେଖିଥିବେ। ଭିଡ଼ିଓ କରୁଥିଲି ମାଛ ଦୋକାନରେ। ମାଛ ଦୋକାନରେ ମାଛ ନାହିଁ, ମାଛ ସରିଗଲାଣି ଆଉ ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ମାଛ ସରିଗଲାଣି। ଆମ ଘର ପାଖରେ ତ ଗୋଟେ ବୁଢ଼ାଟିଏ ଆସେ ମାଛ ବିକିବା ପାଇଁ, ଆପଣମାନେ ଦେଖିଥିବେ। ଆଉ ତାଙ୍କରି ପାଖରୁ ଆସିଲେ ଆମେ ତାଙ୍କରି ପାଖରୁ ମାଛ ରଖିଦେଉ। ତାଙ୍କରି ପାଖରୁ ମାଛ ଟିକେ ରଖିଦେଉ। ଆଉ ଆମର ମେଲା ଛକ ପାଖକୁ ଆସିବାକୁ ପଡ଼େ ନା। ଛକକୁ ଆସୁଥିଲେ ଆଗରୁ, ସିଏ ଆଣିକି ଦେଲା ଦିନରୁ ଆଉ ଏତେ ଛକକୁ ମାଛ ପାଇଁ ଆସୁନି। ସେ ଦେଇ ଦେଉଛନ୍ତି ତ ଆଜି ଆଉ ମାଛ ବାଲା ଆସିଲେନି। ଆସିଲେନି ଯେମିତି ଆମର ତ ମଙ୍ଗଳା ରବିବାର ଦିନ ଗଲେ, ରବିବାର ଦିନ କ'ଣ ଅଛି କେଜାଣି ଜାଣିନି, ରବିବାର ଦିନ ଗଲେ ଆଉ ତାପରେ ବାରି ପଡ଼ୁନି ମାଛ କି ଆଇଁଷ ଫାଇଁଷ ଖାଇବା ପାଇଁ। ମମି କହିଲା, ମା ଆଉ ଖାଇବନି, ତୁ ଗୋଟେ କାମ କର, ଆଜି ମାଛ ଯା ନେଇ ଆସିବୁ। ଆସିଲା ବେଳକୁ ଛକରେ ମାଛ ସରିଯାଇଛି। ଆଉ ମା ମାଛ ବ୍ୟତୀତ ଅଲଗା ଅଣ୍ଡା କି ଚିକେନ୍ କି ମଟନ୍ କିଛି ବି ଖାଇବନି। ଏଇଠୁ ଯେ ନ ଖାଇବେ ସେଇ ନାଗି ମମି କି କହିନି, ମୁଁ ନାହିଁ ସରିଯାଇଛି। ମମି କହିଲା, ଗୋଟେ କାମ କର, ତୁ ଯା ନହେଲେ ମଟନ୍ ନେଇ ଆସିବୁ। ମୁଁ କହିଲି, ନା, ମଟନ୍ ଯଦି ମୁଁ ଆଣୁଛି ମୁଁ ଦୋକାନ ଖୋଲିବାକୁ ଆସିପାରିବିନି, ଥାଉ, ତୁ ରବିବାର ଦିନ ହେବ ଯଦି ମଟନ୍ ଆଣିବି, ତମେ ତମର ଖାଇବ। ଆଉ ଆଜି ଯାଇକି ମଟନ୍ ଆଣିବା ସୁବିଧା ହେବନି, ଏତେବେଳେ ହେଲାଣି, ଯାଇ ମଟନ୍ ଆଣିକି ଆଉ ଏଠି ଆଉ ଆସିହେବନି, ସେମିତି ନା କ'ଣ। ରବିବାର ଦିନ ସକାଳୁ ପଳେଇଲି, ମଟନ୍ ଆଣିକି ରଖିଦେଲି, ଦୋକାନ ଖୋଲିବାକୁ ଆସିଲି। ଦୋକାନ ଖୋଲିକି ଯାଇକି ସେଠି ମୋର ମଟନ୍ ଫଟନ୍ 12:30 ବେଳକୁ କି 12ଟା ବେଳକୁ ରନ୍ଧା ରନ୍ଧି କଲେ ଚଳିବ। ସେ କଟାକଟି କରି ସବୁ ରଖିଦେଇଥିବ, ମୁଁ ଯାଇକି ରାନ୍ଧିବି ହେବ, ସେଥିପାଇଁ ମୁଁ ପଳେଇ ଆଇଲି। ପଳେଇ ଆଇଲି, ଆଉ ଆଣିଲିନି। ଆଉ ଗୋଟେ ଖୁସି ଖବର, ଆଉ ମୋର 3 ମାସ ଭଳିଆ ହେଇଗଲାଣି, ଗୋଟେ ପଟି ମୋର ହଜି ଯାଇଥିଲା। ହେଲା, ପଟିଟା ହଜି ଯାଇଥିଲା। ପଟିଟା ହଜି ଯାଇଥିଲା କେମିତି ନା, ମୁଁ ଗାଡ଼ି ଏଇ ଦୋକାନ ଆସିଥିଲି, ଦୋକାନ ଗଲାବେଳେ ମୁଁ ଗାଡ଼ି ବାହାର କରୁଛି, ସେପଟରୁ ଦୁଇଟା ପିଲା ଆଇଲେ। ସେ ତାଙ୍କ ସେ ପଛ ଏବେ ପଛକୁ ବୁଲିକି ଗାଡ଼ି ଚଲେଇ ଚଲେଇକି ଆସୁଛନ୍ତି। ମୁଁ ମାନେ ଗାଡ଼ିଟା ବାହାର କରୁଛି, ମାନେ ସାଙ୍ଗେ ସାଙ୍ଗେ ସେ ପଛକୁ ବୁଲି ବୁଲିକି ଆଇଲେ। ତଥାପି ମୁଁ ମାନେ ବାହାରିଗଲା ପରେ ତାଙ୍କୁ ଦେଖୁଛି, ସେ ପଛକୁ ବୁଲିକି ଅନେଇଛନ୍ତି, ଆସୁଛନ୍ତି। ମୁଁ ଗାଡ଼ି ପୁରା ସାଇଡ଼୍ କରିକି ରଖିଦେନି। ରଖିଦେଇକି ତାଙ୍କୁ ହେଇ ହେଇ କହୁ କହୁ ଆସି ମୋ ଦେହରେ ବାଡ଼େଇ ଦେଲେ। ଆଉ ମୋ ଦେହରେ ବାଡ଼େଇଲେ କ'ଣ, ମୋ ଗାଡ଼ିରେ ବାଡ଼େଇ ଦେଲେ। ମୁଁ ଗାଡ଼ିଟା ଉପରେ ବସିଥିଲି, ମୋ ଗୋଡ଼ଟା ଦେହରେ ବାଡ଼େଇ ଦେଲେ। ଗୋଡ଼ଟା ଉପରେ ଯେତେବେଳେ ବାଡ଼େଇ ଦେଲେ, ଗୋଡ଼ ଦେହରେ ବାଡ଼େଇ ହେଇଗଲା। ଗାଡ଼ି ଚକ ମାନେ ତାଙ୍କ ବାଇକ୍ରେ ଚକରେ ମାନେ ନଟ୍ ଦୁଇଟା ଥାଏ, ଏପଟ ସାଇଡ଼୍ରେ ଗୋଟେ, ସେପଟ ସାଇଡ଼୍ରେ ଗୋଟେ, ନଟ୍ ଦୁଇଟା ଭିଡ଼ା ହେଇଥାଏ। ସେଇ ନଟ୍ଟା ଆସିକି ମୋ ଗୋଡ଼ ଗଣ୍ଠିରେ ଖେଞ୍ଚି ହେଇଗଲା। ଖେଞ୍ଚି ହେଇଗଲା ଯେତେବେଳେ ମୋ ଗୋଡ଼ଟା ଭାରି ଜୋରରେ କାଟିଲା। ମୁଁ ସେଇଠୁ କ'ଣ କଲା, ତାଙ୍କ ସେଟା ମୋ ଗୋଡ଼ରେ ଆସିକି ଖେଞ୍ଚି ହେଇଗଲା, ଆଉ ତାଙ୍କ ହ୍ୟାଣ୍ଡେଲଟା ଆସିକି ମୋ ଏଇ କାଳି ଆଙ୍ଗୁଳିରେ ପିଟି ହେଇଗଲା। ହ୍ୟାଣ୍ଡେଲଟା ମୁଁ ଏଇବା ଧରିଥିଲି ନା, ଗାଡ଼ି ହ୍ୟାଣ୍ଡେଲଟା ଏଇବା ଧରିଛି, ଏଇ ଜାଗା ଉପରେ ଆସି ପିଟି ହେଇଗଲା। ତାଙ୍କ ହ୍ୟାଣ୍ଡେଲଟା ଏଇଠି ପିଟି ହେଇଗଲା। ଗାଡ଼ି ଯେଉଁଠି ଗୋଡ଼ ମୁଁ ରଖେ, ସେ ଗାଡ଼ିଟା ମୁଁ ସାଇଡ଼୍ କରି ଥୋଇ ଦେଇକି ଗୋଡ଼ଟା ମୁଁ ତଳେ ଲଗେଇ ଦେଇଛି। ତଳେ ଲଗେଇ ଦେଇ ସେ ଗାଡ଼ିଟା ଆଣି ପିଟିଦେଲା ମୋ ଗୋଡ଼ ଦେହରେ। ପିଟିଦେଲା ଏମିତି ମୋ ହାତରେ ପିଟିଦେଲା, ଗୋଡ଼ରେ ପିଟିଲା। ମୁଁ ଆଉ ମାନେ ଗାଡ଼ିଟାକୁ ବାଲାନ୍ସ କରି ରଖିପାରିଲିନି। କ'ଣ କଲି ନା ପଡ଼ିଗଲି। ପଡ଼ିଗଲି କାରଣ ମୁଁ ମାନେ ପଡ଼ିଗଲି, ମୋ ଗୋଡ଼ ପଡ଼ି, ମୁଁ ପଡ଼ିନି, ମାନେ ଅଧା ଇଏ ହେଇଛି, କିନ୍ତୁ ଗାଡ଼ିଟା ପଡ଼ିଗଲା। ମୁଁ ସେଇଠୁ ବାହାରିକି ପଳେଇ ଆଇଲି। ପଳେଇ ଆଇଲି, କିନ୍ତୁ ଗାଡ଼ିର ସେଇ ଯେଉଁ ସାଇଲେନ୍ସର ପାଇପ୍ ଉପରେ ଯେଉଁ କଭରଟା, ସେଟା ଭାଙ୍ଗି ଯାଇଛି। ଆଉ ମୋ ଗୋଡ଼ରେ ଯେତେବେଳେ ସେ ପିଟି ଦେଲା ସେ ଗଣ୍ଠି ପାଖରେ, ମୋର ଏଇ ପଟିଟା, ଏଇ ଜଏଣ୍ଟଟା ଛିଣ୍ଡିଗଲା। ଏଇ ଯେଉଁ ଜଏଣ୍ଟଟା ହେଇଥାଏ, ଏଇ ଜଏଣ୍ଟଟା ତାର କ'ଣ ହେଲା ନା ଖୋଲିକି ବାହାରିଗଲା। ବାହାରିଗଲା, ପଟିଟା ବି ଗଳି ପଡ଼ିଲା। ଲୋକ ଜଣେ ଆମ ଏଇ ଛକ ଲୋକ, ଚିହ୍ନା ଜଣା ଲୋକ, ସିଏ ଆମ ଘର ପାଖାପାଖି ଲୋକ ଯେତେବେଳେ ସେମାନେ ସବୁ ଚିହ୍ନିଛନ୍ତି, ଜାଣିଛନ୍ତି। ସେ ଦୌଡ଼ା ଦୌଡ଼ିକି ଆଇଲା, ଆସିଲେ ଯେମିତି ପିଟିଦେଲା ପିଟିଦେଲା ବୋଲି। ଆଉ ମୁଁ କ'ଣ କହିବି? ସେମାନେ ପାଟିଗୋଳ କଲେ, ସେ ଛୁଆଟାକୁ ବି ମାଇଲେ ଆଉ ଗାଳି ମନ୍ଦ କଲେ, ଦେଖା ହେଉନି, ଇଏ କରୁନି। ମୁଁ ବି କହିଲି, ମୁଁ ସେ ସିଆଡ଼କୁ ଅନେଇକି ଆସିକି ପିଟିଦେଲେ ମୋ ଦେହରେ। ଏଇଆ କହିଲି। ସେ କ'ଣ ହେଲା ନା, ଏ ପଟିଟା ତାଙ୍କ ଯେଉଁ ଗାଡ଼ିରେ ବାଡ଼େଇ ହେଇଗଲା ଯେତେବେଳେ, ଏଇଟା ତାର କ'ଣ ହେଲା ନା ଫାଡ଼ି ହେଇଗଲା। ଏ ତାର ବାହାରିଗଲା, ବାହାରିଗଲି ଗଳି ପଡ଼ିଥିଲା। ସେ ମୋର ଜଣେ ପାଇକି ଦେଲା, କହିଲା ନିଅ। ଆଉ ମୁଁ ଏଟାକୁ ଯଦି ଚାପି ଦେଇକି ଏବେ ପିନ୍ଧି ଦେଉଛି, ତାହେଲେ ପିନ୍ଧିଦେଲେ ରହିଯିବ, କେତେବେଳେ କ'ଣ ଗଳି ପଡ଼ିବ ଠିକ୍ ନାହିଁ, ଠିକ୍ ସେ କହିହେବନି। ମୁଁ ସେଥିପାଇଁ ଘରକୁ ଯେତେବେଳେ ଯାଇଥିଲି, ଏ ପଟି ଟିକେ ମୁଁ ନେଇକି ଯାଇଥିଲି ଝଳେଇବା ପାଇଁ। ଆଉ ଝଳେଇବା ପାଇଁ ଯାଇଥିଲି, ତାଙ୍କ ଦେହ ଭଲ ନଥିଲା। ଆମେ ଯାଇଥିଲୁ ଔଷଧ ଦୋକାନକୁ ଔଷଧ କିଣିବା ପାଇଁ। ଔଷଧ କିଣି ସାରିଲା ପରେ, ଔଷଧ କିଣିଲୁ। ଔଷଧ କିଣି ସେଠି ମୁଁ ପଇସା ଦେନି, ମୋର ଖିଆଲ ଅଛି, ମୁଁ ପର୍ସ ଭିତରୁ କାଢ଼ି ପଇସା ଦେନି। ଆଉ ପଟିଟାକୁ ବି ମୁଁ ଖିଆଲ କଲି, ମୁଁ କହିଲି ପଟିଟା ଅଛି ତା ଭିତରେ, କାଳେ କୁଳେ ଗଳି ପଡ଼ିବ। ପଟିଟାକୁ ଫେର ଦେଖିଲି, ପଇସା ଦେଇ ସାରିଲା ପରେ ପଟିଟାକୁ ଦେଖିଲି, ସେଠି ରଖିଲି। ରଖି ସାରିଲା ପରେ ତାପରେ ଆସି ସିଲେଇ ଜିନିଷ ମୁଁ କିଣିଲି। ସିଲେଇ ଜିନିଷ ବି କିଣିଲା ବେଳେ ବି ମୋର ଖିଆଲ ଅଛି, ମୁଁ ବି ଖିଆଲ କରିଛି କି ପଟିଟା ଅଛି, ମୁଁ ତାକୁ ବି କାଢ଼ି ପଇସା ବି ଦେଲି। ସେଇ ଟାଇମ୍ରେ ଆୟୁଷ ଆସିକି ଲଗେଇଲା, କାନ୍ଦିଲା, କାଖ ହେଲା। ତାକୁ କାଖ କରିକି ମୁଁ କାଢ଼ିକି ପଇସା ଫେର ଦେଲି। ଆଉ ଥରେ ପଇସା ଦେଲି, ଆଉ କିଛି ଜିନିଷ ଆଣିଲି, ଫେର ପଇସା ଦେଲି। ପଛ ଥର ଯେଉଁ ପଇସାଟା ଦେଲି, ଏତେ ଆଉ ଲକ୍ଷ୍ୟ କଲି ନାହିଁ, ପଇସା ଟିକେ କାଢ଼ିକି ତାଙ୍କୁ ଦେଇଦେଲି। ପଟିଟା ଗଳି ପଡ଼ିଲା କି ମୋ ପର୍ସ ଭିତରେ ରହିଲା, ମୁଁ ଏତେ ଇଏ କଲି ନାହିଁ। ତଥାପି ତାଙ୍କରି ଦୋକାନ ପାଖରୁ ଅଳ୍ପ କିଛି ବାଟ ମୁଁ ଆସିଛି, କେତେ ମାନେ 50 ମିଟର ଭଳିଆ ମୁଁ ବୋଧେ ଆସିଛି ତାଙ୍କ ଦୋକାନ ପାଖରୁ। ମୋର ସେଠୁ ଖିଆଲ ପଡ଼ିଲା, ମାନେ ପଟିଟା ଅଛି ନା ଗଳି ପଡ଼ିଲା ହେଲା। ଆଉ ଆୟୁଷକୁ ଓହ୍ଲେଇକି ଆଉ ମାନେ ଦେଖି ହେଲାନି, ମାନେ ଅଛି କି ନାହିଁ ବୋଲି। ମୁଁ କହିଲି ଦେଖିବିନି, ଯଦି ପଟିଟା ଥିବ, ମୁଁ ଏବେ ତାକୁ ମାନେ ଧରିଛି, ତା ସାଙ୍ଗେ ପଟି ଦେଖିବି, ଯଦି ମୋ ପଇସା ଗଳି ପଡ଼ିଲା, ପଟି ଗଳି ପଡ଼ିଲା, ଏଇ ଉଦ୍ଦେଶ୍ୟରେ ମୁଁ ଦେଖିଲି, ପଳେଇ ଆଇଲି ଘରକୁ। ଘରେ ଆସି ବିଶେଷ ମାନେ ସାଙ୍ଗେ ସାଙ୍ଗେ ପହଞ୍ଚିଛି, ପର୍ସ ଖୋଲିଲି କି ମୁଁ ଦେଖିଲି ପଟିଟା ଅଛି କି ନାହିଁ। ଦେଖିଲା ପର୍ସ ଭିତରେ ପଟି ନାହିଁ। ମୋ ମୁଣ୍ଡ ଖରାପ। ଔଷଧ ଦୋକାନ ପାଖରେ ଦେଖିନି ପଟି ଅଛି, ସିଲେଇ ଦୋକାନ ପାଖରେ ଦେଖିନି ପଟି ଅଛି, ଆଉ ଗଳି ପଡ଼ିଲା କେଉଁଠି? ମୁଁ ଭାବିଲି ସିଲେଇ ଦୋକାନ ପାଖରେ ଗଳି ପଡ଼ିଛି ବୋଲି। ଆଉ କ'ଣ କହିମି, ଆଉ ଘୁରି ସାରି ହେଲି, ସବୁ ଜିନିଷ ଖୋଲି ଖାଲିକି ଦେଖିନି, ପର୍ସ ଝାଡ଼ିନି, 50 ଥର ଭଳିଆ ପର୍ସ ଝାଡ଼ିନି, ଦେଖିନି, ହେଲାନି। ଫେର ତା ପରଦିନ ଔଷଧ ଦୋକାନ ମୁଁ ଦେଖିଥିଲି ବୋଲି ମୋର ଖିଆଲ ଅଛି। ଫେର ତା ପରଦିନ ସିଲେଇ ଦୋକାନ ଗଲି। ସିଲେଇ ଦୋକାନ ଯାଇ ସେଠି ବି ମୁଁ ଦେଖିଲି, ଯାଇ ଫେର ପଚାରିଲି, ମୁଁ ଏଇଠି ମୁଁ କାଲି ପଟିଟା ନେଇଗଲି, ଆଉ ଏଇ ଟାଇପ୍ର ଗୋଟେ ଛୋଟିଆ ପଟିଟିଏ ଗଳି ପଡ଼ିଛି କି, ତୁମର କେହି ଖରକା ଖରକି କଲାବେଳେ ପାଇଥିବେ? କହିଲେ ନା, ଆମେ ପାଇନୁ, ମନା କଲେ। ଆଉ ଯଦି ତାଙ୍କ ଦୋକାନକୁ ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଯାଉଛନ୍ତି, ଆପଣମାନଙ୍କୁ ବି ଦେଖିଥିବେ, ମୁଁ ଯାଇଛି ସେ ଦୋକାନକୁ, ଭିଡ଼ିଓ ବି କରିଛି। ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଯାଉଛନ୍ତି, ସିଏ ପାଇଛନ୍ତି, କିଏ ପାଇଛନ୍ତି ଆଉ ଜାଣା ଅଛି କି? ଆଉ ପାଇଲେ। ଆଉ ମୁଁ ବି ଯେତେବେଳେ ଘରକୁ ଯାଏ, ସେ ଯେଉଁ ଔଷଧ ଦୋକାନ ପାଖରେ ହେଲେ ମୋର ଖିଆଲ ପଡ଼ିବ ପଟିଟା କଥା। ଆଉ କ'ଣ କରେ, ସିଲେଇ ଦୋକାନ ପାଖକୁ ଗଲେ ମୋର ଖିଆଲ ପଡ଼ିବ, ପଟିଟା କୁଆଡ଼େ ଗଲା, ପଟିଟା କୁଆଡ଼େ ଗଲା। କାଲି କ'ଣ ହେଇଛି ନା, ମୋର ଯେଉଁ ପର୍ସଟା ମୁଁ ନେଇକି ଦୋକାନ ଯିବା ଆସିବା କରେ, କଳା ପର୍ସଟା ଆପଣମାନେ ଦେଖିଥିବେ, ସେ ପର୍ସଟା କ'ଣ ହେଇଛି ନା ମୋର ଛିଡ଼ି ଯାଇଛି। ଛିଡ଼ି ଯାଇଛି କ'ଣ ନା, ଏ ଦେଖନ୍ତୁ, ଏଇ ପର୍ସ ଯେମିତି ଏଇ ପକେଟଟା ଯେମିତି ହେଇ ଖୋଲି ଯାଇଛି, ଏଇଟା ଖୋଲି ନଥିଲା, ମୁଁ ଏବେ ଟାଣିକି ଚିରିଦେଲି। ଏଇଟା ଏମିତି ଖୋଲି ଯାଇଛି, ସେ ପକେଟରେ ସେ ଆଉ ଖୋଲି ଯାଇଛି। ଆଉ ସବୁବେଳେ ସ୍କୁଟି ହ୍ୟାଣ୍ଡେଲ, ଏଇ ହ୍ୟାଣ୍ଡେଲ ଗୁଡ଼ା ଟିକେ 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 ଛିଡ଼ି ଯାଇଛି, ଛିଡ଼ି ଯାଇଛି, ଆଉ ଭଲ ଲାଗୁନି ସେ ପର୍ସଟା। କଳା ଧଳା ବାହାରି ପଡ଼ିଲା ମାତ୍ର ଭଲ ଲାଗିବନି। ଆଉ ସେଥିପାଇଁ ସେ ପର୍ସଟା ଆଉ ଆଣିଲିନି। କାଲି ଯାଇଥିଲି, ଆପଣମାନେ ଜାଣିଥିବେ, ଯେଉଁ ବ୍ୟାଙ୍କ ଯାଇଥିଲୁ, ମମିର ବ୍ୟାଙ୍କରେ କାମ ଥିଲା, ଯାଇଥିଲୁ, ଆଉ ଗ୍ୟାସ୍ ଅଫିସ୍ ଯାଇଥିଲୁ। ଆଉ ସେଠିକି ଯେତେବେଳେ ଗଲି, ଆଉ ସେ ପର୍ସଟା ନେଇଗଲିନି। କ'ଣ କଲି ନା, ଆଉ ଗୋଟେ ପର୍ସ ନେଇଗଲି। ସେ ପର୍ସଟା ଆପଣମାନେ ଦେଖିନାହାନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ସେ ପର୍ସଟା ହେଉଛି କ'ଣ ନା, ମୋ ସାଙ୍ଗ ମୋ ବାହାଘରକୁ ଗିଫ୍ଟ କରିଥିଲା। ମୋର ଗୋଟେ ସାଙ୍ଗ, ଆଉ ସେ ବାହାଘରକୁ ସେ ପର୍ସଟା ବି ଗିଫ୍ଟ କରିଥିଲା। ଗିଫ୍ଟ ଯଦି କରିଥିଲା, ମୁଁ ସେ ପର୍ସଟାକୁ କ'ଣ କରିଥିଲି ନା ରଖିଦେଇଥିଲି, ନେଇକି ଯାଉନଥିଲି, ଆସୁନଥିଲି। ଆଉ କିନ୍ତୁ ମୋ ପର୍ସ ତା ଭିତରେ ବି ବହୁତ କିଣିକି ବହୁତ ୟୁଜ୍ କରିସାରିଲିଣି, କିନ୍ତୁ ସେ ପର୍ସ ଟିକେ ମୁଁ କାଢ଼ିକି ୟୁଜ୍ କରିନଥିଲି। ଆଉ ସେଟା ଥିଲା, ସେ ପର୍ସଟା ମୋର ଥିଲା। ଆଉ ମୁଁ କାଲି ସେଇ ପର୍ସଟାକୁ ନେଇକି ଗଲି, ନେଇଗଲି। ତାକୁ ବି କାଲି ମୁଁ ଦୋକାନ ବି ଆଣିଥିଲି, ଦୋକାନ ଆଣିଥିଲି। ନା, ପର୍ସଟା ଭଲ ଲାଗୁଛି, ମୁଁ ଯଦି ପର୍ସଟାକୁ ଦୋକାନ ନେଇକି ଯିବା ଆସିବା କରିବି, ଡେଲି ନେଇକି ଯିବା ଆସିବା କଲା ମଧ୍ୟ ସେ ବି ଛିଡ଼ିଯିବ ଶୀଘ୍ର। ଗୋଟେ କାମ କରିବି, ଏଇ ପର୍ସଟାକୁ ତ ବହୁତ ଦିନ ହେଲାଣି ୟୁଜ୍ କଲିଣି, ଏଇ ପର୍ସଟାକୁ ବହୁତ ଦିନ ହେଲାଣି ୟୁଜ୍ କଲିଣି। ଗୋଟେ କାମ କରିବି, ଏଇ ପର୍ସଟାକୁ ମୁଁ ଦୋକାନ ନେଇକି ଯିବା ଆସିବା କରିବି, ସେ ପର୍ସ ଟିକେ କ'ଣ କରିବି ନା ରଖିଦେବି, କୁଆଡ଼େ ଗଲେ ଆଇଲେ ନେଇକି ଯିବି। ଆଉ ଏଇ ଉଦ୍ଦେଶ୍ୟରେ ମୁଁ ସେ ପର୍ସ ଟିକେ ରଖିଦେଲି। ଆଉ ସେଇଥିପାଇଁ ସେ ପର୍ସ ଟିକେ ମୁଁ ରଖିଦେଇଥିଲି, ନେଇକି ଯିବା ଆସିବା କରୁନଥିଲି। ମୁଁ କହିଲି ଛିଡ଼ି ଛାଡ଼ି ଯିବ। ଆଉ ମୋର କ'ଣ କଲି ନା, ଏ ପର୍ସ ଟିକେ ଫେର ଆଣିଲି, ସେ ପର୍ସ ଟିକେ ରଖିଦେଇକି ଆଇଲି, ରଖିଦେଇ ଆଇଲି। ମୁଁ ସେଟା କୁଆଡ଼େ ଥରେ ଦୁଇ ଥର ଯିବା ଆସିବା କରିଦିଏ, ତାପରେ ହେଇଗଲା। ଆଜି କ'ଣ ହେଇଛି ନା, ଆଜି କ'ଣ ହେଇଛି ନା, ମୁଁ ଆଜି ଏ ପର୍ସଟିକି ତ ନେଇକି ଆସିଲି, କାଲି ସେ ପର୍ସ ଭିତରେ ଚେଞ୍ଜ ପଇସା, ମାନେ ଚେଞ୍ଜ ପଇସା, ବିଶ୍ୱାସ କରିବେନି, ମୁଁ ଦୋକାନ ଗୋଟେ ଚେଞ୍ଜ ପଇସା ଦେବା ପାଇଁ ପାଉନାହିଁ। ମୁଁ ଚେଞ୍ଜ ପଇସା ସବୁ ପର୍ସ ଭିତରେ ରଖୁଛି, ଦେଖିଲା ବେଳକୁ ଚେଞ୍ଜ ପଇସା ନାହିଁ। ମୁଁ ଭାବୁଛି କ'ଣ ଖର୍ଚ୍ଚ ବାର୍ଚ୍ଚ ହେଇଯାଉଛି କି, ବେଳେବେଳେ ପର୍ସରୁ ପଇସା ବି କାଢ଼ିକି ଦୋକାନରେ ରଖିଦିଏ। ମୁଁ ଭାବୁଛି ରଖିଦେଉଛି, ମୋର ଏତେ ଖିଆଲ ନାହିଁ। ମାନେ ବିଷୟ ମାନେ ଏଡ଼ିକି ଛୋଟିଆ ଫୁଟାଟିଏ ସେ ପର୍ସ ଭିତରେ ଥିଲା। ସେ ତାର କ'ଣ କରୁଛି ନା, ମାନେ ଯଦି 10 ଟଙ୍କା ଯଦି ମୋ ପର୍ସ ଭିତରେ ରହୁଛି, 5 ଟଙ୍କା ତାର ସେ ଫୁଟା ଭିତରେ ଗଳି ଯାଉଛି, ଗଳି ଯାଉଛି। ଏଇଭଳିଆ ହେଇ ହେଇକି ମୁଁ ମୋର କ'ଣ, କାଲି ଯେତେବେଳେ ପର୍ସ ଟିକେ କାଢ଼ିକି ଦେନି ସବୁ, ତଥାପି ପର୍ସଟା ଓଜନ ଓଜନ ଲାଗିଲା। ଓଜନ ଲାଗିଲା, ବିଶ୍ୱାସ କରିବେନି, ଏତିକି ଚେଞ୍ଜ ପଇସା ତା ଭିତରେ ଥିଲା। ଗଣିତ ନାହିଁ, ଅତି ବେଶୀରେ 50-60 ଟଙ୍କା ଭଳିଆ ଚେଞ୍ଜ ପଇସା ତା ଭିତରେ ପଡ଼ିଛି। ମୁଁ ସେ ଚେଞ୍ଜ ପଇସା ଟିକେ କ'ଣ କଲା, ଏ ପର୍ସ ଭିତରେ ପୁରେଇଲି। ମୁଁ ଦୋକାନ ନେଇଯିବି, ଦୋକାନରେ ଚେଞ୍ଜ ପଇସା ହେଉନି, ଚେଞ୍ଜ ପଇସା ପୁରେଇ ଏ ପର୍ସ ଭିତରେ ପୁରେଇ ଦେଇଛି। ମୁଁ ଘରୁ ଆସିଲା ବେଳେ ଆଜି ବାରମଜା ବାଲା ଆସିଲା। ବାରମଜା ଖାଇମି ବୋଲି ମନ କଲି। ବାରମଜା ଖାଇମି ବୋଲି ଯେମିତି ଇଏ କରିଛି ଖାଇବା ପାଇଁ, ଚେଞ୍ଜ ପଇସା ଗଲା। କାଲି ଚେଞ୍ଜ ପଇସା ରଖିଛି, ଆଜି ଚେଞ୍ଜ ପଇସା ନାହିଁ, ବାରମଜା ଖାଇମି ବୋଲି। ତ ରାକ୍ଷୀକି ମୁଁ କ'ଣ କଲି ନା, 50 ଟଙ୍କିଆଟେ ଦେଇ ଦେଇକି ମୁଁ ରାକ୍ଷୀ 50 ଟଙ୍କା ରଖିଥା, ବାରମଜା ତୁ ରଖିଦେବୁ, ମୁଁ ଏଇଠିକି ଆସିମି ମାଛ ନେଇକି ଆଉ ମୁଁ ଦେମି, ମୋ ମା ପାଖରୁ ଫେରେ ମୁଁ ନେବି, ବ୍ୟାଗ୍ ଫ୍ୟାଗ୍ ନେଇକି ଯିମି, ସିଲେଇ ଜିନିଷ ତା ଭିତରେ ଅଛି, ଆଉ ତୁ କିଣିକି ଏଇଠି ରଖିଦେବୁ। ଯଦି ତୋ ଲେଟ୍ ହେଇଯାଏ, ତାହେଲେ ଗୋଟେ କାମ କରିବୁ, ମୋ ମାଆକୁ ଦେଇଦେବୁ, ଦେଇଦେଇକି ତୁ ତୋର ପଳେଇବୁ, ହେଲା। ଏହା କହିଦିଆଯାଇଛି। ଆସି ତ ଛକ ଦେଖିନି ମାଛ ନାହିଁ। ମୁଁ ମୋର କ'ଣ କଲି ନା, ପଳେଇଲି। ମମି ଫୋନ୍ କରି କହିଲି, ମା ତାର ଆସିକି ରାସ୍ତା ଉପରେ, ତାର ଗୋବର ଦେଇ ପଳେଇ ଆସିଛି ରାସ୍ତା ଉପରକୁ। ବାଡ଼ି ବାଟ ମନା କରିଥିଲି, ସାପ ବାହାରୁଛନ୍ତି, ତୁ ଆସିବୁନି, ଦାଣ୍ଡ ଦେଇ ସେଇଠି ଛିଡ଼ା ହେଇଛି ବାସନ୍ତୀ ବାହାର ବାଟ ପାଖରେ, ତାର ନ ଛିଡ଼ା ହେଇକି ପଳେଇ ଆସିଛି। ପଳେଇ ଆସିଛି, ମୁଁ ଆଉ କ'ଣ କରିବି? ଫେର ସେଇଠୁ ନେଇ ଆସିନି। ମା ତ ରାସ୍ତାକୁ ପଳେଇଥିଲା, ମା ପାଖକୁ ନେଇ ମାଆକୁ କହିଲି, ମା, ରାକ୍ଷୀ ପାଖରେ ଅଛି ବାରମଜା, ତୁ ବାରମଜା ନେଇଯିବୁ, ତା ପାଖରେ 40 ଟଙ୍କା ନେଇଯିବୁ, ତୋ ନେଇକି ଘରକୁ ପଳେଇବୁ। ଆଉ ମୁଁ ଖାଇକି ଆଇଥିଲି ସାଙ୍ଗେ ସାଙ୍ଗେ, ମୁଁ ନେଇ ଆସିବି, ଦୋକାନରେ ବସିକି ଖାଇଦେମି। ଆଉ ଦେଖିଲା ବେଳକୁ ହେଲାନି। ମୁଁ ତ କହିଲି, ତମେ ଖାଇ ଦେଇଥିବ, ପିଆଜ ପଡ଼ିଥିବ, ସେ ଖରାପ ହେଇଯିବ। ମୁଁ ପିଆଜ ପକେଇବାକୁ ମୋର ଖିଆଲ ନାହିଁ, ମନା କରିମି ବୋଲି ଖିଆଲ ନାହିଁ। ଆଉ ସେ ପିଆଜ ପକେଇ ଦେଇଥିବ, ତମେ ତମର ଖାଇ ଦେଇଥିବ, ଆଉ ତାପରେ 40 ଟଙ୍କା ଆଣି ରଖିଦେଇଥିବ, ମୁଁ ଯାଉଛି। ଏହା କହିକି ଦୋକାନ ପଳେଇ ଆଇଲି। ଦୋକାନ ଆସିକି ମୁଁ ଚେଞ୍ଜ ପଇସା ସବୁ ଗଲା କୁଆଡ଼େ, ଏଇଆ କହି ପର୍ସ ଖୋଜିଲା, ଦେଖିଲା ଏ ପର୍ସ ଭିତରେ ବି ଏଡ଼ିକି ଛୋଟିଆ ଫୁଟାଟେ ହେଇଯାଇଛି, ଆ ଭିତରେ ପଇସା ସବୁ ଗଳି ଯାଇଛି। ଗଳି ଯାଇଛି ଯଦି ମୁଁ ମୋର କ'ଣ କଲି ନା, ଏ ପର୍ସର ଯେଉଁ ଛୋଟିଆ ଫୁଟାଟେ ହେଇଥିଲା, ମୁଁ ତାକୁ ଚିରିକି ଟିକେ ବଡ଼ ଫୁଟା କରିଦେନି। ଏତେ ବଡ଼ଟେ ଚିରିଦେନି, ପଛକୁ ସିଲେଇ କରିମି, କିନ୍ତୁ ଚିରିଦିଏ। ଚିରିଦେନି। ଚିରି ଦେଇକି ବିଶ୍ୱାସ କରିବେନି, ହାତ ପୁରେଇ ଦେଇକି ଏକାଥରକର ଆଞ୍ଜୁଳେ ପଇସା ନେଇଆଇନି। ଆଞ୍ଜୁଳେ ପଇସା ଭିତରେ ଏ ପର୍ସ ଭିତରେ ବି ଚେଞ୍ଜ ପଇସା କିଛି ପଇସା ଥିଲା। ଏ ପର୍ସ ଭିତରେ 30-40 ଟଙ୍କା ଭଳିଆ ପଇଥିଲା, ସେ ପର୍ସ ଭିତରେ 50 ଟଙ୍କା ଭଳିଆ ପଇସା ଥିଲା। ସବୁକୁ ଏକାଥରକ ନେଇ ଆସିଲା, ଦେଖିଲା ଏ ପଟିଟି ବାହାରିଆ ଆଇଲା। ମନ ଖୁସି ହେଇଗଲା, ମାନେ ଯାହା ହଉ, ଏତେ ଦିନ ହେଲାଣି ପଟିଟାକୁ ହଜି ଯାଇଥିଲା ବୋଲି ବିଶ୍ୱାସ ମୋର ଏପର୍ଯ୍ୟନ୍ତ ବି ମନ ଦୁଃଖ, ସତରେ ପଟିଟା ହଜିଗଲା, ସତରେ ପଟିଟା ହଜିଗଲା। ସେଦିନ ଗାଡ଼ି ଧକ୍କା ହେଲା, ସେଇଦିନ ହଜି ଯାଇଥାନ୍ତା, ହଜି ଯାଇଥାନ୍ତା, ସେ ଗୋଟେ ଅଲଗା କଥା। ମୁଁ ଆଣି ପାଇକି ରଖିକି ଝଳେଇବାକୁ ନେଇଥିଲି, ହଜିଗଲା। ଏଇଭଳିଆ କରି କରି ମୋତେ ଭାରି ମନ ଖରାପ ହେଲା। ଆଉ ଯାହା ହଉ, ଆଜି ମୁଁ ଏ ପଟିଟାକୁ ପାଇଗନି ତ ପାଇଗନି। ଆକୁ ନେମି, ଝଳେଇମି, ଝଳେଇକି ଫେରେ ପିନ୍ଧିମି। ଟିକେ ଯେଉଁ ଖୋଲି ଯାଇଛି ନା, ଆଉ ପିନ୍ଧି ହେବନି, ଝଳେଇକି ପିନ୍ଧିମି। ଆଉ ଗୋଟେ ଯେଉଁ ପଟିଟାକୁ ମୋର ପିନ୍ଧେ, ତାକୁ ସେଭଳିଆ ଡେଲି ୟାକୁ ଯେତେବେଳେ ନ ପାଇଲେ ଆଉ କ'ଣ କରିବି? ସେଟା ପିନ୍ଧିବି। ସେଥିରେ ସବୁ ଗୋଡ଼ି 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 ସବୁ ବସିଥିଲା। ସେ ତାର କ'ଣ କଲା ନା, ଡେଲି ଗୋଟେ ଦୁଇଟା, ଗୋଟେ ଦୁଇଟା ଗୋଡ଼ି ତାର ଛିଡ଼ିଗଲା। ଲାଷ୍ଟକୁ ଫେରେ ବଣିଆ ଦୋକାନ ଯାଇକି ସେ ଯେଉଁ ଗୋଡ଼ି ଗୁଡ଼ା ସବୁ ବାହାରିଥିଲା, ତାକୁ ସବୁ କାଟି ଦେଇକି ପୁରା ପ୍ଲେନ୍ ପଟି କରିକି ପିନ୍ଧିଲି। ଆଜି ବି ପଟିଟା ପିନ୍ଧିକି ଆସିନି। ଯାଇଥିନି ଏଠିକି, ଯାଇଥିନି ବିଲକୁ ଯାଇଥିନି। ବିଲକୁ ଯାଇଥିଲି, ବାପା କହିଥିଲେ ଟିକେ ଫଟୋ ଉଠେଇ ପଠେଇବା ପାଇଁ। ବିଲ ଭିତରେ ବସିଲି, ଗୋଡ଼ ମୁଦି ପଟି ରହିଯାଉଛି, ବିଲ ଭିତରେ ମାଟିରେ ପୋତି ହେଇଯାଉଛି। ବିକି କହିଲା, ଆଉ ପଟି ଓହ୍ଲେଇକି ଯା। ମୁଁ ପଟି ଓହ୍ଲେଇ ପକାଇ ତାକୁ ଦେଇ ଦେଇଥିଲି। ସିଏ ତାର କ'ଣ କଲା ନା, ତାକୁ ପକେଟରେ ଦେଇଥିଲି ରଖିବ, ସେ ପକେଟ ଭିତରେ ରଖିଛି। ସେ ଯେତେବେଳେ ଆସିଲା, ଘରେ ପହଞ୍ଚିଲା, ତା ପକେଟ ଭିତରୁ କାଢ଼ିକି ଟିଭି ପାଖରେ ଥୋଇ ଦେଇଛି। ଥୋଇ ଦେଇଛି। ମୁଁ ଆଜି ଖାଲି ଗୋଡ଼, ମୁଁ ଆସିଲା ବେଳେ ଖିଆଲ କରିନି ପିନ୍ଧିକି ଆସିବି ବୋଲି, ମୁଁ ଭୁଲିଗଲି, ଫେର ପଳେଇ ଆଇଲି। ଟିଭି ପାଖରେ ପଟି ଥୁଆ ହେଇଛି, ମୁଁ ଫେର ପଳେଇ ଆଇଲି। ଗନେ ଫେର ଦେଖିବି, ମୋ ପୁଅ ତ ଭାରି ବଦମାସ, ସେ ତାର କ'ଣ କରିବ ନା, ସୋଫା ଉପରେ ଚଢ଼ିକି ଟିଭି ଉପରେ ଯାହା ଜିନିଷ ଥିବ ନେଇ ଆସିବ। ମୋ ଟିଭି ପାଖରେ ପଟି ଥୁଆ ହେଇଛି, ସେ ରଖିବ କି କ'ଣ କରିବ, ମମି ଫୋନ୍ କରି କହିଦିଏ। ମମି କ'ଣ କରିବ ନା, ସେ ପଟିଟାକୁ କାଢ଼ିକି ତାର ରଖିଦେବ, ଇଆଡ଼େ ନେଇ ଆସି ରଖିଦେବ। ନହେଲେ ମୋ ପୁଅ ଫେର ହଜେଇ ଦେଇଥିବ। ଗୋଟେ ପଟି ପାଇନେ କ'ଣ ହେବ, ଆଉ ଗୋଟେ ପଟି ହଜେଇ ଦେମି ଫେରେ। ଠିକ୍ ଅଛି, ଆଉ କ'ଣ କହିବି? ମୁଁ ଆଜିର ବ୍ଲଗ୍ଟି ଯାହା ହେଉଛି ହଉ, ଆପଣମାନେ ଦେଖନ୍ତୁ। ଆଉ ମୁଁ ଆସି ଦୋକାନରେ ପହଞ୍ଚି ସାରିଲିଣି, ମୋର କାମ ବହୁତ ଅଛି, ମୁଁ କାମ କରେ, ଆପଣମାନଙ୍କ ସହିତ ପରେ କଥା ହେବି। ବହୁତ କଥା ହେଇଗଲିଣି ଆପଣମାନଙ୍କ ସହିତ। ଆଉ କ'ଣ କହିବି? ଆଉ କିଛି କହିବିନି। ଏବେ ବ୍ଲଗ୍ଟିକୁ ମୁଁ ରଖୁଛି। ଆଗକୁ କ'ଣ ହେବ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। କିନ୍ତୁ ମୁଁ ଯାଏଁ ଏବେ ସିଲେଇ ଫିଲେଇ କାମ କରେ, ସେ କାମ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଲଗେଇ ପାରିବୁ ନା ଲଗେଇ ଦେମି?
ସେଇଆ ମୋବାଇଲ।
ଭଲ।
ତୁ ଦେଖେ। ସେଇନା ମଟନ୍ ଖାଇବାକୁ ମନ କରୁଥିଲେ।
ମଟନ କେତେ ଆମ ଘରକୁ ମା ହବ ତ।
ଥିଲା।
ତିନି ଜଣ, ତିନି ଜଣ ଆମେ ଖାଇବା। ତିନି ଜଣ ଖାଇବ, ତାଙ୍କର ଟିକେ ତରକାରୀ ଦବ, ପିଲାମାନଙ୍କର ନେଇଯିବ। ସିଏ ଆଣିବେ, ମୁଁ ଆଣିବି। ରବିବାର ତାଙ୍କର ଖାଆନ୍ତିନି, ଖାଆନ୍ତିନି। ଆଉ ତା ଦେହରେ ଆଜି କହୁଥିଲା ଆଣିବା ପାଇଁ। ଆଜି କିଲି ଆଣିବି, କିଲି ବଢ଼ିଆ ଆଣିଛି।
ମଟନ୍ ଯାଇଥିଲା କିନ୍ତୁ 2 ଜଣ।
ନା, ଆଣିକି ଦେଇଛି।
ନାହାନ୍ତି ନାହାନ୍ତି। ଆଉ କିଏ ଆଣିପାରିବ?
ନାଣ୍ଡୁ ମାଛ ଆଣିଲା, ବାଛ ନେଇଗଲା। କହିଲା ଆଣିଛ? ମୁଁ ହଁ। ମା ଶାଗ ଭାଜୁଛି, ସବୁ ନେଇକି ଆଣ। କଣ ତ ନା ଆଉ ଏଥର ପକେଇକି ନାଣ୍ଡୁ ଆସ, ତାର ତ ପଇସା ଦେଇଛ।
ଫ୍ରେଣ୍ଡସ୍, ମୁଁ ବାହାରିଲି ଘରକୁ ଯିବା ପାଇଁ। ମମି ଫୋନ୍ କଲାଣି, ବର୍ଷା ଟିକେ ଟିକେ ପକାଉଛି, ପଳିଆଇ ବୋଲି। ଆଉ ମୁଁ ଆଉ କିଛି ସମୟ ରହିଥାନ୍ତି, ମୋର କାମ ଥିଲା, କିନ୍ତୁ ମୁଁ ବନ୍ଦ ବାନ୍ଦ କରି ପଳାଉଛି ଘରକୁ। ଆଉ ଚାଲନ୍ତୁ, ଘରେ ପହଞ୍ଚିସାରି ଆପଣମାନଙ୍କ ସହିତ କଥା ହେଉଛି।